DJ, DJ, Shrikant, Shrikant. DJ, DJ, Shrikant, Shrikant.
Hello friends, ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଯେଉଁ ଚିରିଙ୍ଗ ଚିରିଙ୍ଗ ଯେଉଁ ଆପଣ ଯେଉଁ ନୂଆ ଗୀତରେ ଯେଉଁ ଡିଜେ କିଛି ମୁଁ ବନେଇଥିଲି, ତ କିଛି ବି ମୁଁ ମିକ୍ସ କରିଥିଲି, ଆପଣମାନେ ଦେଖିଥିବେ। ତ ମୋ ନାଁରେ ବି କିଛି ମୁଁ ଡିଜେ ଯେଉଁ ଥିଲା, ମୋ ନାଁରେ ବି କିଛି କହୁଥିଲା। ତ ଏଗୁଡ଼ିକ ଯେଉଁ ଅଛି ଡିଜେ ଗୁଡ଼ିକ ଯେଉଁ ଆପଣଙ୍କ ନିଜ ନାଁରେ କେମିତି ବନେଇବେ, ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିଦେବି। ତ ତା ପୂର୍ବରୁ ଏଇ ଯେଉଁ ଭିଡ଼ିଓରେ ଆପଣ ଯେଉଁ ଦେଖିଲେ, ଯେଉଁ ପ୍ରିଭ୍ୟୁରେ ମୋ ଯେଉଁ ନାଁ ଯେଉଁ କହୁଥିଲା ଡିଜେ ଶ୍ରୀକାନ୍ତ ଯେଉଁ କହୁଥିଲା ଯେଉଁଟା, ତ ସେଇଟା ଆଡ଼୍ ହେଇକି ଆସିବ ନାହିଁ, ଆପଣଙ୍କୁ ପ୍ରିସେଟ୍ ଗୁଡ଼ିକରେ ଆସିବ ନାହିଁ, don't worry. ତ ଆପଣଙ୍କ ଯେଉଁ ମ୍ୟୁଜିକ୍ ଯେଉଁ ଆଡ଼୍ କରିବେ ତ ସେଇଟାକୁ ମିଳିବ ନାହିଁ, ସେଇଟା ମୁଁ କାଟି ଦେଇଥିବି। ତ ଆପଣଙ୍କୁ କେମିତି ଲାଗିଲା ଯେଉଁ ମିକ୍ସିଂ କରିଥିଲି ଯେଉଁ ଡିଜେ ରିମିକ୍ସଟା, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ଆପଣଙ୍କ ଷ୍ଟାଟସ୍ଟି ଭଲ ଲାଗିଥିଲା ନିଶ୍ଚୟ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ସେମାନେ ଅନ୍ କରିଦେବେ। ନେକ୍ସଟ ସେମାନେ ଦେଖିଦେବେ ମୁଁ ସେମାନେ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମଧ୍ୟ ନିଜ ଫୋନ୍ରେ। ତ ସେମାନେ କିଛି ଦିନ ହେଲା ସେମାନେ ମୁଁ ରହିଛି, ସେମାନେ ଛାଡ଼ି ପାରୁନାହିଁ ଭିଡ଼ିଓ, ତ ମୁଁ ଦୁଃଖିତ ସାଙ୍ଗମାନେ। ନେକ୍ସଟ ସେମାନେ ଆପଣଙ୍କୁ କଣ୍ଟିନ୍ୟୁ ଆଣିବା ପାଇଁ ଚେଷ୍ଟା କରିବି। ତ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ। ତ ଡେରି ଗୋଟେ ଭାଇନ୍ତୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଉଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ସେମାନେ ନୂଆ ଭର୍ସନ୍ ସେମାନେ ଏଲାଇଟ୍ ମୋସନ୍ ତ ଅଲରେଡ଼ି ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେଇଥିଲି। ଆପଣମାନେ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି ନିଶ୍ଚୟ ଜଏନ୍ କରିନିଅନ୍ତୁ। ସେମାନେ ନୂଆ ଭର୍ସନ୍ ଯେଉଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ସେଣ୍ଡ କରିଦେଇଥିଲି, ଆପଣ ଏଇଟା ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ଆପଣ ନିଶ୍ଚୟ ମାନେ କମେଣ୍ଟ କଲେ ବି ଆପଣମାନଙ୍କୁ ମୁଁ ସେୟାର କରିଦେବି ଟେଲିଗ୍ରାମର ଲିଙ୍କ୍, ଠିକ୍ ଅଛି। ତ ଟେଲିଗ୍ରାମ ଲିଙ୍କ୍ ଡାଉନଲୋଡ଼ କରିସାରିଲା ପରେ ଲଗ୍ଇନ୍ କରିନେବେ କେମିତି, ଏମିତି କିଛି ସେମାନେ ଲଗ୍ଇନ୍ କରିନେବେ। ଯଦି ଲଗ୍ଇନ୍ ଆପଣ କରିପାରୁନାହାନ୍ତି ତା ଭିଡ଼ିଓ ବି ମୁଁ ପକାଇଦେବି। ଆପଣ ଲଗ୍ଇନ୍ କରିବା ଯଦି ଜାଣିନାହାନ୍ତି ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ କେମିତି ଲଗ୍ଇନ୍ କରନ୍ତି, କେମିତି କ'ଣ କରନ୍ତି, ସବୁକିଛି ମୁଁ ଡିଟେଲ୍ସରେ ଅଲରେଡ଼ି ମୁଁ କହିସାରିଛି। ସେ ଭିଡ଼ିଓ ସେମାନେ ଅଲରେଡ଼ି ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେଇଥିବି ଡେସ୍କ୍ରିପସନ୍ ବକ୍ସରେ। ଆଉ ସେମାନେ ଗୋଟେ କଥା କହି ରଖୁଛି, ଯେଉଁମାନେ ସେମାନେ ଏଲାଇଟ୍ ମୋସନ୍ରେ ଯେଉଁ ଅଛି ସେମାନେ ଇମ୍ପୋର୍ଟ କରିବା ଜାଣିନାହାନ୍ତି, ଯେଉଁ ଅଛି ପ୍ରିସେଟ୍ ଗୁଡ଼ିକ, ଯେଉଁ ସେମାନେ ପ୍ରୋଜେକ୍ଟ ଗୁଡ଼ିକ ମୁଁ ବନଉଛି, ଯେଉଁ ଭିଡ଼ିଓ ଗୁଡ଼ିକ ତାର ଯେଉଁ ପ୍ରିସେଟ୍ ଗୁଡ଼ିକ ମୁଁ ଯେଉଁ କେମିତି ଇମ୍ପୋର୍ଟ କରୁଛି ଏଲାଇଟ୍ ମୋସନ୍ରେ, ଆପଣମାନେ କେମିତି ଇମ୍ପୋର୍ଟ କରିପାରିବେ ତା ଭିଡ଼ିଓ ବି ଆପଣଙ୍କୁ ତଳେ ଦେଇଦେଇଥିବି ଲିଙ୍କ୍, ତାକୁ ଆପଣ ଦେଖି ଆପଣ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ଏମିତି କିଛି ସେମାନେ ପେଜ୍ ଓପନ୍ ହେଇଯିବ, ଉପରେ ଯେମିତି ଅଛି ଏମିତି କିଛି ପେଜ୍ ଓପନ୍ ହେଇଯିବ ଆପଣଙ୍କ ସାମ୍ନାରେ। ତ ଇମ୍ପୋର୍ଟ କରିଦେବେ, କରି ରଖିଥିବେ, ତ ଆପଣ କିଛି ବି ଡରିବାର ନାହିଁ। ତ ଏମିତି କିଛି ଦେଖିବାର ପଳେଇ ଆସିବ। ସବୁକିଛି ସେମାନେ ମୁଁ ସେଟିଂ କରିକି ଅଲରେଡ଼ି ରଖିଛି। କେବଳ ଆପଣ କ'ଣ କରିବେ ନା, ଏଇ ଯେଉଁ ବାମ ପଟେ ଦେଖାଯାଉଛି ଯେଉଁ ଆଖି ଚିହ୍ନ ଗୁଡ଼ିକ ଅଛି, ତ ତାକୁ ମାନେ ଏନେବୁଲ୍ କରିନେବେ, ଠିକ୍ ଅଛି। ତାପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଦେଖିବା ଆରମ୍ଭ ହେଇଯିବ। ତ ସବୁଗୁଡ଼ିକ ଆପଣ ଏଠି ଅନ୍ କରିଦେବେ, ଆଉ କିଛି ବି କରିବାର ନାହିଁ, ସବୁଗୁଡ଼ିକ ଅନ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଦେଖିପାରୁଥିବେ ସାମ୍ନାରେ ଦେଖାଉଛି, ଦେଖିପାରୁଥିବେ ସବୁଗୁଡ଼ିକ ଅନ୍ କରିଦେଲେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ ସବୁ ଟେକ୍ସଟ ଗୁଡ଼ିକ ଦେଖିବା ଆରମ୍ଭ ହେଇଯିବ। ଆପଣ ସବୁଗୁଡ଼ିକ ଅନ୍ କରିନିଅନ୍ତୁ। ଅନ୍ କରିସାରିଲା ପରେ ତାପରେ କହୁଛି ନେକ୍ସଟ ଷ୍ଟେପ୍ ଆପଣମାନେ କେମିତି କରିପାରିବେ, ଠିକ୍ ଅଛି। ତ ଏ ଭିଡ଼ିଓରେ କେମିତି ପାସୱାର୍ଡ଼ କିଛି ବି ଦେଇନାହିଁ, ଠିକ୍ ଅଛି। ଆପଣ କିଛି ବି ମାନେ ପ୍ରୋବ୍ଲେମ୍ ହେବ ନାହିଁ। ତ ଇମ୍ପୋର୍ଟ କଲା ପରେ ଏମିତି କିଛି ଦେଖିପାରୁଥିବେ, ତ ସବୁଗୁଡ଼ିକ ଦେଖିପାରୁଥିବେ ମୁଁ ଅନ୍ କରିଦେଲି। ଅନ୍ କରିସାରିଲା ପରେ ଟିକେ ଆପଣ ଟିକେ ଯେଉଁ ଫୋନ୍ଟି ଟିକେ ଆପଣଙ୍କର ଥିବ କି ସେମାନେ ଟିକେ ହ୍ୟାଙ୍ଗ ହେବା ଟିକେ ହେବ ଟିକେ। ତାପରେ ଦେଖିପାରୁଥିବେ ଏମିତି କିଛି ଦେଖିପାରୁଥିବେ ଆସିବ। ତାପରେ ଏଇ ଜାଗାରେ ଯେଉଁ ଥିଲା ମୁଁ ଅଲଗା ଫଟୋ କିଛି ନେଇଥିଲି, ତ ଆପଣ ଅଲଗା ଫଟୋ ନେଇପାରିବେ, ତାକୁ କ୍ଲିକ୍ କରିବେ ଏବଂ ସେମାନେ କଲର୍ ଫିଲ୍ ଯାଇ ସେମାନେ ଯେଉଁ ଅଛି ଷ୍ଟାର୍ ବାତିରି ଅପସନ୍ ତାକୁ କ୍ଲିକ୍ କରି ତ ଆପଣ ଅଲଗା କିଛି ଫଟୋ ନେଇପାରିବେ। ଯେମିତିକି ସେମାନେ ମୁଁ ଏଇ ଫଟୋଟି ନେଇଯାଉଛି, ତ ପ୍ଲସ୍ ଆଇକନ୍ ଉପରକୁ କ୍ଲିକ୍ କରିଦେଲା ପରେ ଏମିତି କିଛି ପଳେଇ ଆସିବ। ତ ଦେଖିପାରୁଥିବେ ଏମିତି କିଛି ଫଟୋ ଚେଞ୍ଜ ହେଇଗଲା। ନେକ୍ସଟ ଯେଉଁ ଅଛି ସେମାନେ ଏମିତି କିଛି ଆପଣମାନେ ବି ଚେଞ୍ଜ କରିପାରିବେ। ତ ଆପଣ ଲିରିକ୍ସ ଗୁଡ଼ିକ ଯଦି ଭୁଲ ଥିବ ଆପଣ କରେକ୍ସନ୍ କରିନେବେ। ତ ଲିରିକ୍ସ ଗୁଡ଼ିକ ମୁଁ ଲେଖିଥିଲି, ତ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବେ ଭିଡ଼ିଓ। ତ ଆପଣ ତାପରେ କ'ଣ କରିବେ ନା, ଯେଉଁ ଲିରିକ୍ସ ଗୁଡ଼ିକ ଲେଖି ସାରିଲା ପରେ ଆମର ଯେଉଁ ଅଛି ଆପଣଙ୍କର ସେମାନେ ଏଠି ଟେକ୍ସଟ ଗୁଡ଼ିକ ଯେଉଁ ଅଛି ତାର ଯେଉଁ ଫଣ୍ଟ ଗୁଡ଼ିକ ତାକୁ ଆଣି ତଳେ ଦେଇଦେଇଥିବି, ତାକୁ ଆପଣ ଡାଉନଲୋଡ଼ କରି ୟୁଜ୍ କରିପାରିବେ। ତ ସେଟିଂ ତା ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଅପସନ୍, ତାକୁ କ୍ଲିକ୍ କରି ଆପଣ ଏଠି କ୍ୱାଲିଟି ଯେଉଁ ଦେଖିବା ପାଇଁ ଯେଉଁ ସାମ୍ନା ଦେଖିପାରୁଥିବେ ତୀର ଚିହ୍ନ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି 1000 ଅଛି କିମ୍ବା ହେଉଛି 4Kରେ ନେଇ ଏକ୍ସପୋର୍ଟ କଲେ କରିପାରିବେ ଆପଣ କ୍ୱାଲିଟି ଦେଖିନେଇ। I Hope କି ଏଇ ଷ୍ଟାଟସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ କରିଦିଅନ୍ତୁ। ସାର୍ ନେକ୍ସଟ ସାର୍ ପୁଣି ଦେଖା ହେବା। Bye bye and take care.